ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯାତ୍ରା ପୁସ୍ତକ 18 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 19 ପର୍ବର 5 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଇସ୍ରାଏଲ୍ ସନ୍ତାନଗଣ ସେହି ମିସ୍ରଠାରୁ ଯାତ୍ରା କରି ସିନୟ ପର୍ବତ ନିକଟରେ ପହଞ୍ଚିବା ମଧ୍ୟରେ ଯେଉଁ 7ଟି ଅନୁଭୂତି ମଧ୍ୟ ଦେଇ ଗତି କରିଥିଲେ, ତହିଁର ଶେଷ ଅନୁଭୂତି ଏହି 18 ପର୍ବରେ ଆମେ ଦେଖିବାକୁ ପାରିବା। ଈଶ୍ୱର ତାହାଙ୍କ ଭାବବାଣୀ ଦ୍ୱାରା ସିଧାସଳଖ ମୋଶାଙ୍କୁ କଢ଼ାଇ ଆଣୁଥିଲେ, କିନ୍ତୁ ବର୍ତ୍ତମାନ ମୋଶା ଜାଗତିକ ଜ୍ଞାନର ସହାୟତା ଆବଶ୍ୟକ କରି ଈଶ୍ୱରଙ୍କ ଭାବବାଣୀ ଉପରେ ନିର୍ଭର ନ କରି ଈଶ୍ୱରଙ୍କଠାରୁ ବିମୁଖ ହୋଇ ତାଙ୍କର ଶ୍ୱଶୁରଙ୍କର ଉପଦେଶ ଅନୁଯାୟୀ କାର୍ଯ୍ୟ କରୁଅଛନ୍ତି। ତେବେ ଦେଖନ୍ତୁ ଘଟଣାଟି କେଉଁପରି ଗତି କରୁଅଛି। 18 ପର୍ବର ପ୍ରଥମ 4 ପଦରେ ଏହିପରି ଲେଖା ଅଛି, ଅନନ୍ତର ପରମେଶ୍ୱର ମୋଶାଙ୍କ ନିମନ୍ତେ ଓ ଆପଣା ଲୋକ ଇସ୍ରାଏଲ୍ ନିମନ୍ତେ ଯେ ଯେ କର୍ମ କରିଅଛନ୍ତି, ବିଶେଷରେ ଇସ୍ରାଏଲ୍ ବଂଶକୁ ମିସ୍ରଠାରୁ କିପରି ବାହାର କରି ଆଣିଅଛନ୍ତି, ଏହିସବୁ କଥା ମୋଶାଙ୍କର ଶ୍ୱଶୁର ମିଦିୟନୀୟ ଯାଜକ ଜିଥ୍ରୋ ଶୁଣିବାକୁ ପାଇଲେ। ତହିଁରେ ମୋଶାଙ୍କର ଶ୍ୱଶୁର ସେହି ଜିଥ୍ରୋ ଆପଣା ଗୃହକୁ ପ୍ରେରିତା ମୋଶାଙ୍କର ଭାର୍ଯ୍ୟା ସିପୋରାକୁ ଓ ତାହାର ଦୁଇ ପୁତ୍ରଙ୍କୁ ସଙ୍ଗରେ ନେଲେ। ସେହି ଦୁଇ ପୁତ୍ର ମଧ୍ୟରେ ଜଣଙ୍କର ନାମ ଗେର୍ଶୋମ, ଏହି ସ୍ଥାନରେ ପ୍ରବାସୀ, କାରଣ ସେ କହିଥିଲେ, ମୁଁ ପର ଦେଶରେ ପ୍ରବାସୀ ହେଲି। ପୁଣି ଅନ୍ୟର ନାମ ଇଲିଏସର, ପରମେଶ୍ୱର ଉପକାରୀ, କାରଣ ସେ କହିଥିଲେ, ମୋ ପିତାଙ୍କ ପରମେଶ୍ୱର ମୋର ଉପକାରୀ ହୋଇ ଫାରୋଙ୍କର ଖଡ଼ଗରୁ ମୋତେ ଉଦ୍ଧାର କଲେ। ଆପଣ ଏଠାରେ ଲକ୍ଷ୍ୟ କରନ୍ତୁ, ଜିଥ୍ରୋ ଯିଏକି ମିଦିୟନର ଯାଜକ ଥିଲେ ଓ ମୋଶାଙ୍କର ଶ୍ୱଶୁର ଥିଲେ, ସେ ମୋଶାଙ୍କୁ ସାକ୍ଷାତ କରିବା ନିମନ୍ତେ ଯାଉଅଛନ୍ତି। ସେ ମୋଶାଙ୍କର ସ୍ତ୍ରୀ ଓ ତାଙ୍କର ଦୁଇ ପୁତ୍ରଙ୍କୁ ସଙ୍ଗରେ ନେଇକରି ମୋଶାଙ୍କୁ ସାକ୍ଷାତ କରିବା ନିମନ୍ତେ ଆସୁଅଛନ୍ତି। ବାସ୍ତବରେ ମୋଶା ନିଜର ପରିବାର ସହିତ ପୁନର୍ବାର ଏକତ୍ରିତ ହେବା ନିମନ୍ତେ ଏକ ସୁନ୍ଦର ଅବକାଶ ପାଇଛନ୍ତି। କାରଣ ଏଥିପୂର୍ବରୁ ଯେତେବେଳେ ମୋଶା ସେହି ମିଶର ଦେଶକୁ ଯାତ୍ରା କରିଥିଲେ, ସେତେବେଳେ ପଥ ମଧ୍ୟରେ ମୋଶାଙ୍କର ପୁତ୍ର ସୁନ୍ନତ ହେବାର ଅନୁଭୂତି ପରେ ମୋଶା ତାଙ୍କର ସ୍ତ୍ରୀକୁ ଯେତେଦୂର ସମ୍ଭବ ତାଙ୍କର ପିତା ଜିଥ୍ରୋ ନିକଟକୁ ପଠାଇ ଦେଇଥିଲେ। କାରଣ ତାହାଙ୍କ ସ୍ତ୍ରୀ ଯେ ତାହାଙ୍କ ସହିତ ମିଶର ଦେଶରେ ଥିଲେ, ତାହାର କୌଣସି ବିବରଣୀ ପ୍ରଦାନ କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଜିଥ୍ରୋ ମୋଶାଙ୍କର ସ୍ତ୍ରୀଙ୍କୁ ଓ ତାହାଙ୍କର ଦୁଇ ପୁତ୍ରଙ୍କୁ ମୋଶାଙ୍କ ନିକଟକୁ ଆଣୁଅଛନ୍ତି ବୋଲି ଉଲ୍ଲେଖ ହୋଇଅଛି। ତେଣୁକରି ଏହା ହେଉଛି ଏକ ପାରିବାରିକ ପୁନର୍ମିଳନ, ଯାହାକି ମୋଶା ତାଙ୍କର ପରିବାର ସହିତ ମିଳିତ ହେଉଅଛନ୍ତି। ମୋଶା ତାହାଙ୍କର ସ୍ତ୍ରୀ ଓ ଦୁଇ ପୁତ୍ର ଗେର୍ଶୋମ ଏବଂ ଇଲିଏସର ଓ ତାହାଙ୍କର ଶ୍ୱଶୁର ଜିଥ୍ରୋଙ୍କ ସହ ପୁନର୍ମିଳିତ ହେଉଅଛନ୍ତି। 5 ପଦରୁ 7 ପଦରେ ଲେଖା ଅଛି, ଅନନ୍ତର ମୋଶାଙ୍କର ଶ୍ୱଶୁର ଜିଥ୍ରୋ ମୋଶାଙ୍କର ସେହି ଦୁଇ ପୁତ୍ର ଓ ଭାର୍ଯ୍ୟାଙ୍କୁ ସଙ୍ଗରେ ଘେନି ପ୍ରାନ୍ତରରେ ମୋଶାଙ୍କ ନିକଟକୁ, ଅର୍ଥାତ୍ ପରମେଶ୍ୱରଙ୍କ ପର୍ବତର ଯେଉଁ ସ୍ଥାନରେ ସେ ଛାଉଣି ସ୍ଥାପନ କରିଥିଲେ, ସେହି ସ୍ଥାନକୁ ଆସିଲେ। ପୁଣି ସେ ମୋଶାଙ୍କୁ ଜଣାଇଲେ, ତୁମ୍ଭର ଶ୍ୱଶୁର ଜିଥ୍ରୋ, ମୁଁ ଓ ତୁମର ଭାର୍ଯ୍ୟା, ତାହା ସହିତ ତୁମ୍ଭର ଦୁଇ ପୁତ୍ର, ଆମେ ସମସ୍ତେ ତୁମ୍ଭ ନିକଟକୁ ଆସିଅଛୁ। ସେତେବେଳେ ମୋଶା ଆପଣା ଶ୍ୱଶୁର ସହିତ ସାକ୍ଷାତ କରିବାକୁ ବାହାରକୁ ଯାଇ ତାଙ୍କୁ ପ୍ରଣାମ ଓ ଚୁମ୍ବନ କଲେ। ପୁଣି ପରସ୍ପର ମଙ୍ଗଳବାର୍ତ୍ତା ପଚାରିଲା ଉତ୍ତାରେ ସେମାନେ ତମ୍ବୁରେ ପ୍ରବେଶ କଲେ। ଏଠାରେ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରିବେ, ମୋଶାଙ୍କ ସହିତ ତାହାଙ୍କର ଶ୍ୱଶୁରଙ୍କର ସମ୍ପର୍କ ଅତି ଚମତ୍କାର ଥିଲା। ଦେଖନ୍ତୁ, ମୋଶା ତାହାଙ୍କର ଶ୍ୱଶୁରଙ୍କ ସହିତ ମିଳିତ ହେବା ସମୟରେ ତାହାଙ୍କୁ ପ୍ରଣାମ କରି ଚୁମ୍ବନ କଲେ, କିନ୍ତୁ ସେ ତାହାଙ୍କର ସ୍ତ୍ରୀକୁ ଚୁମ୍ବନ କରିବା କିମ୍ବା ତାହାଙ୍କର ଦୁଇ ପୁତ୍ରଙ୍କୁ ସ୍ନେହରେ ଆଲିଙ୍ଗନ କରିବା ବିଷୟ ନେଇ କିଛି ଉଲ୍ଲେଖ କରାଯାଏ ନାହିଁ। ଏଥିରୁ ଜଣାଯାଏ ଯେ ମୋଶାଙ୍କ ସହିତ ତାହାଙ୍କର ପରିବାରର ପାରିବାରିକ ସମ୍ପର୍କ ସେତେଦୂର ଘନିଷ୍ଠ ନଥିଲା କି ଯେପରି ରହିବା କଥା ସେପରି ନଥିଲା। ଏହାପରେ 8 ପଦରୁ 12 ପଦ ମଧ୍ୟରେ ଆମେ ଦେଖୁ ଯେ ମୋଶା ଯେତେବେଳେ ଏଥିପୂର୍ବରୁ ଏହି ମିଦିୟନ ଦେଶରେ ଥିଲେ, ସେତେବେଳେ ସେ ଇସ୍ରାଏଲ୍ ସନ୍ତାନଗଣକୁ ମିଶର ଦେଶର ଦାସତ୍ୱ ବନ୍ଧନରୁ ମୁକୁଳାଇ ଆଣିବା ନିମନ୍ତେ ଜିଥ୍ରୋଙ୍କୁ କହିଥିବେ। ମାତ୍ର ଜିଥ୍ରୋ ସେହି ସମୟରେ ବୋଧହୁଏ ମୋଶାଙ୍କର କଥାକୁ ବିଶ୍ୱାସ କରିନଥିବେ। ଈଶ୍ୱର ଯେ ମୋଶାଙ୍କୁ ବ୍ୟବହାର କରିବେ ଓ ମୋଶା ଏହିପରି ମହାନ କାର୍ଯ୍ୟ ସାଧନ କରିପାରିବେ, ଏହା ଜିଥ୍ରୋଙ୍କ ବିଶ୍ୱାସର ବହିର୍ଭୂତ ଥିଲା। ସେ କେବେ ହେଲେ ବିଶ୍ୱାସ କରିପାରିନଥିବେ ଯେ ମୋଶା ଯେଉଁ ଈଶ୍ୱରଙ୍କର ସେବା କରନ୍ତି, ସେ ଏତେ ବଡ଼ ମହାନ କାର୍ଯ୍ୟ ସାଧନ କରିପାରିବେ ବୋଲି। ତେବେ ସେ ଯାହା ହେଉନା କାହିଁକି, ଜିଥ୍ରୋ ଯେତେବେଳେ ମୋଶାଙ୍କଠାରୁ ସେହିସବୁ ଈଶ୍ୱରଙ୍କର ମହାନ ଶକ୍ତିର କାର୍ଯ୍ୟସମୂହର ବିବରଣୀ ଶୁଣିଲେ, ସେତେବେଳେ ସେ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ ଓ ଈଶ୍ୱରଙ୍କର ମହାନ ଶକ୍ତିର ପରିଚୟ ପାଇଲେ। ତେଣୁ ସେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ହୋମ ଓ ନୈବେଦ୍ୟ ଉତ୍ସର୍ଗ କଲେ। ଏହା ହିଁ ତାହାଙ୍କର ବିଶ୍ୱାସର ପରିଚୟ ଦିଏ। କିନ୍ତୁ ଆଜି ପ୍ରଭୁ ଯୀଶୁ ଆମମାନଙ୍କ ଜୀବନରୁ ସେହି ହୋମ ଓ ନୈବେଦ୍ୟ ଆଶା କରନ୍ତି ନାହିଁ, ମାତ୍ର ବିଶ୍ୱାସ ଓ ଭଗ୍ନଚୂର୍ଣ୍ଣ ଅନ୍ତଃକରଣ ଚାହାନ୍ତି।
ସେଥିପାଇଁ ଭକ୍ତ ଦାଉଦ ଏହିପରି ପ୍ରକାଶ କରନ୍ତି, କାରଣ ତୁମେ ବଳିଦାନରେ ସନ୍ତୁଷ୍ଟ ନୁହଁ, ହେଲେ ମୁଁ ତାହା ଦିଅନ୍ତି। ହୋମବଳିରେ ତୁମର କିଛି ସନ୍ତୋଷ ନାହିଁ। ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁମେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଆଜି ଆମମାନଙ୍କ ଜୀବନରୁ ସେହି ଭଗ୍ନଚୂର୍ଣ୍ଣ ଅନ୍ତଃକରଣ ଚାହାନ୍ତି। ସେ ଆମମାନଙ୍କ ଜୀବନରୁ ବିଶ୍ୱାସ ଚାହାନ୍ତି। ଯଦି ଆମେ ଏହି ସମସ୍ତ ବିଷୟ ଶୁଣି ପ୍ରଭୁଙ୍କଠାରେ ବିଶ୍ୱାସ ନ କରୁ ଓ ଭଗ୍ନଚୂର୍ଣ୍ଣ ଅନ୍ତଃକରଣ ସହିତ ତାହାଙ୍କର ନିକଟବର୍ତ୍ତୀ ନ ହେଉ, ତାହେଲେ ଆମେ କେବେ ହେଲେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ କି ତାହାଙ୍କ ସହିତ ସହଭାଗିତା ସ୍ଥାପନ କରିପାରିବା ନାହିଁ। ଜିଥ୍ରୋ ସେଦିନ ମୋଶାଙ୍କର କଥାକୁ ବିଶ୍ୱାସ କରି ଈଶ୍ୱରଙ୍କର ସମସ୍ତ ମହାନ ଶକ୍ତିର କାର୍ଯ୍ୟକୁ ସ୍ମରଣ କରି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ହୋମ ଓ ନୈବେଦ୍ୟ ଉତ୍ସର୍ଗ କଲେ। ଆଜି ମଧ୍ୟ ଆମେ ଯଦି ଈଶ୍ୱରଙ୍କର ଏହି ବାକ୍ୟକୁ ଶୁଣି ତାହାଙ୍କଠାରେ ବିଶ୍ୱାସ ସ୍ଥାପନ କରୁ ଓ ନିଜର ପାପରୂପକ ଦାସତ୍ୱ ବନ୍ଧନରୁ ଉଦ୍ଧାର ପାଇବା ନିମନ୍ତେ ଭଗ୍ନଚୂର୍ଣ୍ଣ ଅନ୍ତଃକରଣ ସହିତ ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହେଉ, ତାହେଲେ ସେ ଆମକୁ ପାପରୁ ଉଦ୍ଧାର କରିବେ ଓ ଈଶ୍ୱରଙ୍କ ସହିତ ସଂଯୁକ୍ତ କରାଇବେ। ଏହାପରେ ମୋଶାଙ୍କ ଜୀବନରେ ଆମେ ଏକ ଦୁର୍ବଳତା ଦେଖିବାକୁ ପାରୁଅଛୁ, ତାହା ହେଉଛି ସେ ଈଶ୍ୱରଙ୍କର ପରାମର୍ଶ ନ ଲୋଡ଼ି ତାହାଙ୍କର ଶ୍ୱଶୁରଙ୍କର ପରାମର୍ଶ ଅନୁଯାୟୀ କାର୍ଯ୍ୟ କରି ବଡ଼ ଭୁଲ କଲେ, ଯାହାକି ଆମେ 13 ପଦରୁ 18 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ଦେଖନ୍ତୁ, ମୋଶାଙ୍କର ଶ୍ୱଶୁର ପ୍ରକୃତରେ ମୋଶାଙ୍କୁ ପ୍ରେମ କରୁଥିଲେ ଏବଂ ତାହାଙ୍କୁ ସମ୍ମାନ ମଧ୍ୟ କରୁଥିଲେ ଓ ତାହାଙ୍କ ବିଷୟ ନେଇ ଅତି ଚମତ୍କୃତ ହୋଇଯାଇଥିଲେ। ଏପରିକି ସେ ମୋଶାଙ୍କ ପରିବାରକୁ ଆଣି ମୋଶାଙ୍କ ସହିତ ପୁନର୍ବାର ମିଳିତ କରାଇ କିଛିଦିନ ପାଇଁ ମୋଶାଙ୍କ ସହିତ ଥିଲେ ଓ ମୋଶା କିପରି ଇସ୍ରାଏଲ୍ ସନ୍ତାନଗଣଙ୍କର ବିଚାର କରିବା ନେଇ ବ୍ୟସ୍ତ ରହୁଥିଲେ ତାହା ସେ ଲକ୍ଷ୍ୟ କରୁଥିଲେ। ତେଣୁ ସେ ମୋଶାଙ୍କର ସେହି ବୋଝ ବା ଗୁରୁ ଦାୟିତ୍ୱକୁ ହାଲୁକା କରିଦେବା ପାଇଁ ମୋଶାଙ୍କୁ ଏକ ପରାମର୍ଶ ଦେଉଛନ୍ତି, ଯାହାକି ଆମେ 19 ପଦରୁ 27 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ତେବେ ମୁଁ ତାହା ପାଠ କରିବା ପାଇଁ ଯାଉନାହିଁ, କିନ୍ତୁ ସଂକ୍ଷେପରେ କହି ରଖେ ଯେ ଜିଥ୍ରୋ ମୋଶାଙ୍କୁ ପରାମର୍ଶ ଦିଅନ୍ତି ଯେପରି ମୋଶା ସେହି ଲୋକମାନଙ୍କର ବିଚାର କରିବା ନିମନ୍ତେ ଓ ସେହି ଦାୟିତ୍ୱ ଭାରରୁ ଉଶ୍ୱାସ ପାଇବା ନିମନ୍ତେ ବିଚାରକର୍ତ୍ତାମାନଙ୍କୁ ନିଯୁକ୍ତ କରନ୍ତି, ଯେପରି ସେହି ବିଚାରକର୍ତ୍ତାମାନେ ମୋଶାଙ୍କୁ ସେହି ବିଚାର କାର୍ଯ୍ୟରେ ସହଯୋଗ କରି ଲୋକମାନଙ୍କର ସମସ୍ୟାର ସମାଧାନ କରିପାରନ୍ତି। ତେବେ ଏହି ପରାମର୍ଶ କିଛି ଭୁଲ ନଥିଲା, ମାତ୍ର ଅତି ସୁନ୍ଦର ପରାମର୍ଶ ଥିଲା, କିନ୍ତୁ ଏହା ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧ କାର୍ଯ୍ୟ ଥିଲା। ଯଦ୍ୟପି ଈଶ୍ୱର ସେହିପରି ବିଚାର କରିବା ନିମନ୍ତେ ଅନୁମତି ପ୍ରଦାନ କଲେ, ମାତ୍ର ଈଶ୍ୱର ସେପରି କରିବା ନିମନ୍ତେ ପରାମର୍ଶ ଦେଇନଥିଲେ। ଆମେ ଗୋଟିଏ ବିଷୟ ଜାଣି ରଖିବା ଉଚିତ ଯେ ଏହି ଜଗତରେ ଦୁଇ ପ୍ରକାରର ଜ୍ଞାନ ଅଛି, ଐଶ୍ୱରିକ ଜ୍ଞାନ ଏବଂ ଏହି ଜଗତର ଜ୍ଞାନ। ଜିଥ୍ରୋଙ୍କର ପ୍ରସ୍ତାବ ଏହି ଜଗତର ଜ୍ଞାନ ଉପରେ ପର୍ଯ୍ୟବେସିତ ଥିଲା। ଯେତେବେଳେ ଆପଣ ଏହି ଜଗତର ଜ୍ଞାନକୁ ଅନୁକରଣ କରନ୍ତି ବା ଏହି ଜଗତର ପଦ୍ଧତିକୁ ଅନୁସରଣ କରନ୍ତି, ସେତେବେଳେ ଆପଣ ଈଶ୍ୱରଙ୍କ ପ୍ରତି ଦୃଷ୍ଟି କରନ୍ତି ନାହିଁ। ସେଥିପାଇଁ ଆଜି ଅନେକ ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ଅଶାନ୍ତି ଓ ବିଶୃଙ୍ଖଳା ଦେଖାଦେଉଛି। ସେମାନେ ଜାଗତିକ ଜ୍ଞାନରେ ଲୋକମାନଙ୍କର ବିଚାର କରିବାକୁ ଚାହାନ୍ତି ଓ ମାଣ୍ଡଳିକ ନୀତି ନିୟମ ନିର୍ଦ୍ଧାରଣ କରନ୍ତି, ମାତ୍ର ବାସ୍ତବରେ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ବା ଇଚ୍ଛା ଅନୁଯାୟୀ ନୀତି ନିୟମ ନିର୍ଦ୍ଧାରଣ କରନ୍ତି ନାହିଁ। ତେଣୁକରି ଆତ୍ମିକତାର ଅଭାବ ଘଟିଥାଏ ଓ ମାଣ୍ଡଳିକ ଶାନ୍ତି ଶୃଙ୍ଖଳା ନଷ୍ଟ ହୋଇଥାଏ। ବର୍ତ୍ତମାନର ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀମାନଙ୍କରେ ଈଶ୍ୱରଙ୍କ ପରାମର୍ଶ ଲୋଡ଼ି କେହି କାର୍ଯ୍ୟ କରିବାକୁ ଚାହାନ୍ତି ନାହିଁ, ମାତ୍ର ମନୁଷ୍ୟମାନଙ୍କର ପରାମର୍ଶ ଲୋଡ଼ି କାର୍ଯ୍ୟ କରନ୍ତି ଓ ଆପଣାର ଇଚ୍ଛା ଅନୁଯାୟୀ ନୀତି ନିୟମରେ ପରିବର୍ତ୍ତନ ଆଣି ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧ କାର୍ଯ୍ୟ କରନ୍ତି, ଯଦ୍ୱାରା ବାସ୍ତବ ଆତ୍ମିକତା ମାଣ୍ଡଳିକ ବିଧିବିଧାନରେ ପରିଲକ୍ଷିତ ହୁଏ ନାହିଁ। ଆପଣ ଦେଖନ୍ତୁ, ଜିଥ୍ରୋ ଯେଉଁ ପ୍ରସ୍ତାବ ଦେଇଥିଲେ ତାହା କିଛି ଖରାପ ବା ଭୁଲ ନଥିଲା, ଅତି ଉତ୍ତମ ଥିଲା। ସେ ମୋଶାଙ୍କର ଭାର ଉଶ୍ୱାସ କରିଦେବାକୁ ଚାହିଁଥିଲେ ଓ ଏକ ଶୃଙ୍ଖଳିତ ତଥା ଆଇନ ଅନୁମୋଦିତ ପ୍ରସ୍ତାବ ଦେଇଥିଲେ। କିନ୍ତୁ କଥା ହେଉଛି ଯେ ସେହି ପ୍ରସ୍ତାବ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧ ଥିଲା ଓ ଏହା ଈଶ୍ୱରଙ୍କର ପ୍ରସ୍ତାବ ନଥିଲା, ମାତ୍ର ଜିଥ୍ରୋଙ୍କର ପ୍ରସ୍ତାବ ଥିଲା। ତେବେ ଏହି ପ୍ରସ୍ତାବକୁ ନେଇ ଆମେ ଯଦି ଭୁଲ ଭାବେ ଚିନ୍ତା କରି ଆଲୋଚନା କରିବା, ତାହେଲେ ଆମେ ଏହି ପ୍ରସ୍ତାବ ମଧ୍ୟରେ ରହସ୍ୟାତ୍ମକ ଓ ମନ୍ଦତାର ବିଷୟ ମଧ୍ୟ ଲକ୍ଷ୍ୟ କରିପାରିବା। ପ୍ରଥମତଃ, ଈଶ୍ୱର ଏହି ପ୍ରସ୍ତାବ ନେଇ ମୋଶାଙ୍କୁ କୌଣସି ବିଷୟ ଜଣାଇ ନଥିଲେ। ବାସ୍ତବରେ ଜିଥ୍ରୋଙ୍କର ଏହି ପ୍ରସ୍ତାବ ଈଶ୍ୱରଙ୍କ ଜ୍ଞାନ, ବିଚାର ଏବଂ ପ୍ରେମ ଉପରେ ପ୍ରଶ୍ନବାଚକ ଆଣିଦିଏ। ଜିଥ୍ରୋ ଭାବିଥିଲେ ଯେ ଈଶ୍ୱର ମୋଶାଙ୍କ ଉପରେ ଏହି ସମସ୍ତ ବିଚାରର ଦାୟିତ୍ୱ ଦେଇ କିଛି ଭୁଲ କରୁନାହାନ୍ତି। ଯଦି ସେ ମୋଶାଙ୍କୁ ବାସ୍ତବରେ ପ୍ରେମ କରିଥାନ୍ତେ, ତାହେଲେ ସେ ମୋଶାଙ୍କ ପ୍ରତି ଏହିପରି ଭାର ଅର୍ପଣ କରିନଥାନ୍ତେ। କିନ୍ତୁ ଏହା ପ୍ରକୃତରେ ଜିଥ୍ରୋଙ୍କର ଭୁଲ ଚିନ୍ତାଧାରା ଥିଲା। ଯଦି ସେହିପରି ହୋଇଥାନ୍ତା, ତାହେଲେ ଈଶ୍ୱର ବହୁ ପୂର୍ବରୁ ମୋଶାଙ୍କୁ ଏହି ପ୍ରସ୍ତାବ ଦେଇଥାନ୍ତେ ଓ ତାହାଙ୍କୁ ସେହି ଭାରରୁ ମୁକ୍ତ କରିଥାନ୍ତେ। କିନ୍ତୁ ଏହା ଈଶ୍ୱରଙ୍କ ଯୋଜନା ମଧ୍ୟରେ ନଥିଲା। ସେ ଚାହିଁଥିଲେ ମୋଶା କେବଳ ସେହି ବିଚାର କରନ୍ତୁ, କିନ୍ତୁ ଅନ୍ୟ କେହି ନୁହେଁ। କାରଣ ସେ ଜାଣନ୍ତି କିଏ ସେହି ଭାର ବହନ କରିବା ନିମନ୍ତେ ଉପଯୁକ୍ତ ତଥା ସୁଦକ୍ଷ ବ୍ୟକ୍ତି। ଏହାପରେ ଦ୍ୱିତୀୟ ବିଷୟଟି ହେଉଛି, ଈଶ୍ୱର ମୋଶାଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରୁଥିଲେ ଓ ସେ ମୋଶାଙ୍କୁ ସେଥି ନିମନ୍ତେ ପ୍ରସ୍ତୁତ କରାଉଥିଲେ, କିନ୍ତୁ ତହିଁ ମଧ୍ୟରେ ଅନ୍ୟ କେହି ପ୍ରବେଶ କରୁ ଏହା ସେ ଚାହିଁନଥିଲେ। ସେ ଚାହୁଁନଥିଲେ ଅନ୍ୟ କେହି ପ୍ରବେଶ କରି ମୋଶା ଓ ଈଶ୍ୱରଙ୍କ ମଧ୍ୟରେ ଯେଉଁ ଶକ୍ତିର କାର୍ଯ୍ୟ ସାଧିତ ହେଉଥିଲା ତହିଁରେ ବ୍ୟାଘାତ ସୃଷ୍ଟି କରୁ ବା ଈଶ୍ୱରଙ୍କ ଯୋଜନା ମଧ୍ୟରେ ପ୍ରତିବନ୍ଧକ ସୃଷ୍ଟି କରୁ। ଆପଣ ଜାଣି ରଖନ୍ତୁ ଯେ ଈଶ୍ୱର ମୋଶାଙ୍କ ସହିତ ସମ୍ମୁଖାସମ୍ମୁଖୀ କଥାବାର୍ତ୍ତା କରୁଥିଲେ ଓ ତାହାଙ୍କର ଯୋଜନା ମୋଶାଙ୍କୁ ଜଣାଉଥିଲେ। କିନ୍ତୁ ମୋଶା ଜିଥ୍ରୋଙ୍କର ପରାମର୍ଶ ଅନୁଯାୟୀ କାର୍ଯ୍ୟ କରିବା ଦ୍ୱାରା ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କଲେ ଓ ଈଶ୍ୱର ମଧ୍ୟ ସେଥି ନିମନ୍ତେ ମୋଶାଙ୍କୁ ତାହାର ସମୁଚିତ ଫଳ ଭୋଗ କରିବାକୁ ଦେଇଥିଲେ, ଯାହାକି ଆମେ ପରେ ପାଠ କରିବା ସମୟରେ ଜାଣିପାରିବା। ଆଜି ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଈଶ୍ୱରଙ୍କ ସହିତ ସିଧାସଳଖ ସମ୍ପର୍କ ରଖି କାର୍ଯ୍ୟ କରିବାକୁ ଚାହାନ୍ତି ନାହିଁ। ସେମାନେ ଲୋକମାନଙ୍କର ପରାମର୍ଶ ଲୋଡ଼ି କାର୍ଯ୍ୟ କରନ୍ତି, ମାତ୍ର ଈଶ୍ୱରଙ୍କର ନୁହେଁ। କାଳେ ସେମାନଙ୍କୁ ସ୍ୱାର୍ଥତ୍ୟାଗ କରିବାକୁ ପଡ଼େ ବା କ୍ଷତି ସହ୍ୟ କରିବାକୁ ପଡ଼େ। କିନ୍ତୁ ଈଶ୍ୱର ଚାହାନ୍ତି ଆମେ ଯେପରି ସିଧାସଳଖ ଈଶ୍ୱରଙ୍କର ପରାମର୍ଶ ଲୋଡ଼ି କାର୍ଯ୍ୟ କରୁ। କାରଣ ଈଶ୍ୱର ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ ଚାହାନ୍ତି ଓ ସେ ଆମମାନଙ୍କ ଜୀବନ ଦ୍ୱାରା ଯାହା ସାଧନ କରିବାକୁ ଚାହାନ୍ତି ତହିଁରେ ଯେପରି ଅନ୍ୟ କେହି ହସ୍ତକ୍ଷେପ ନ କରେ। ଏହାପରେ ତୃତୀୟ ବିଷୟଟି ହେଉଛି, ଜିଥ୍ରୋଙ୍କର ଏହି ପ୍ରସ୍ତାବକୁ ଭିତ୍ତି କରି ପରବର୍ତ୍ତୀ ସମୟରେ 70 ଜଣ ବିଶିଷ୍ଟ ଏକ ମହାସଭାର ଉତ୍ଥାନ ହେଲା, ଯେଉଁମାନେ କି ଏକତ୍ର ହୋଇ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବଧ କରିବା ନିମନ୍ତେ ମନ୍ତ୍ରଣା କରିଥିଲେ। ମୋଶାଙ୍କ ନିମନ୍ତେ ଏହିପରି 70 ଜଣ ବିଶିଷ୍ଟ ଏକ ବିଚାର ପରିଷଦର ଆବଶ୍ୟକତା ନଥିଲା। ଈଶ୍ୱର ସେହି ମହାନ କାର୍ଯ୍ୟ ତଥା ଦାୟିତ୍ୱକୁ ବହନ କରିବା ନିମନ୍ତେ ମୋଶାଙ୍କୁ ଶକ୍ତି ଦେଇଥିଲେ। ଏହି 70 ଜଣ ଈଶ୍ୱରଙ୍କ ଦୃଷ୍ଟିରେ ସେତେ ଦୂର ଦକ୍ଷ ନଥିଲେ ଯାହାକି ମୋଶା ଥିଲେ। ଏହା ସତ୍ତ୍ୱେ ମଧ୍ୟ ଏହି ପ୍ରକାର ପ୍ରସ୍ତାବ ମନୁଷ୍ୟର ଶକ୍ତି ଓ ବିଚାର ବୁଦ୍ଧି ଉପରେ ମନୁଷ୍ୟକୁ ନିର୍ଭର କରିବା ନିମନ୍ତେ ପ୍ରେରଣା ଯୋଗାଇଥିଲା, ମାତ୍ର ଈଶ୍ୱରଙ୍କ ଉପରେ ନୁହେଁ। ଆପଣ ଦେଖନ୍ତୁ, ଆଜିକାଲିର ପ୍ରଚାରକମାନେ ଏହି ଆଧୁନିକ ଯୁଗର ଲୋକମାନଙ୍କ ମଧ୍ୟରେ କାର୍ଯ୍ୟ କରିବା ପାଇଁ ଓ ସେମାନଙ୍କୁ ଖ୍ରୀଷ୍ଟଙ୍କର ନିକଟକୁ ଆଣିବା ପାଇଁ ନିଜକୁ ସେମାନଙ୍କ ମଧ୍ୟରେ ପରିଚିତ କରାଇବାକୁ ଚାହାନ୍ତି ଓ ନିଜର ଚିନ୍ତାଧାରା ଅନୁଯାୟୀ ଯୋଜନା ପ୍ରସ୍ତୁତ କରି ସେମାନଙ୍କୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାଇବାକୁ ଚାହାନ୍ତି। ମାତ୍ର ସେମାନେ ଈଶ୍ୱରଙ୍କର ଶକ୍ତି ଓ ପରାମର୍ଶ ଲୋଡ଼ି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତି ନାହିଁ। ତେଣୁ ସେମାନେ ତହିଁରେ ସଫଳତା ଲାଭ କରିପାରନ୍ତି ନାହିଁ। କାରଣ ଈଶ୍ୱରଙ୍କ ଜ୍ଞାନ ଓ ଜଗତର ଜ୍ଞାନ ମଧ୍ୟରେ ଯଥେଷ୍ଟ ଭିନ୍ନତା ରହିଅଛି। ତେବେ ଆପଣ ପ୍ରଶ୍ନ କରିପାରନ୍ତି ଯେ ମନୁଷ୍ୟ ଯେଉଁ ଯୋଜନା ଅନୁଯାୟୀ କାର୍ଯ୍ୟ କରିବାକୁ ଚେଷ୍ଟା କରେ ତାହା ଈଶ୍ୱରଙ୍କର ଯୋଜନା ବା ନିଜର ଯୋଜନା ବୋଲି କିପରି ଜାଣିପାରିବ? ତେବେ ମୁଁ କହି ରଖେ ଯେ ଏହା କେବଳ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ତାହାଙ୍କ ବାକ୍ୟ ଦ୍ୱାରା ଜାଣିପାରିବ ଓ ସେ ଯେତେବେଳେ ସେହି ବିଷୟ ନେଇ ପ୍ରାର୍ଥନାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ତାହା ରଖିବ, ସେତେବେଳେ ପ୍ରଭୁ ତାହାକୁ ପଥ ଦେଖାଇବେ ଓ ସମସ୍ତ ବିଷୟ ଜଣାଇ ତାହାର ନିମନ୍ତେ ପଥ ପରିଷ୍କାର କରିଦେବେ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ନିଜେ ତାହା ଅନୁଭବ କରିପାରିବ ଓ ଏହା ଯଦି ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧ କାର୍ଯ୍ୟ ହୋଇଥାଏ, ତାହେଲେ ଈଶ୍ୱର ମଧ୍ୟ ତାହା ଜଣାଇଦେବେ। ଏହିପରି ଅନେକ ବିଷୟ ଅଛି ଯାହାକି ମନୁଷ୍ୟକୁ ଅତି ଉତ୍ତମ ବୋଲି ବୋଧ ହୋଇପାରେ, ମାତ୍ର ତହିଁରେ ଈଶ୍ୱରଙ୍କର ଇଚ୍ଛା ନଥାଇପାରେ। ତେଣୁ ସବୁଠାରୁ ଉତ୍ତମ ବିଷୟ ହେଉଛି କୌଣସି ସିଦ୍ଧାନ୍ତ ନେବା ପୂର୍ବରୁ ବା ଲୋକମାନଙ୍କଠାରୁ ପରାମର୍ଶ ଗ୍ରହଣ କରିବା ନିମନ୍ତେ ଆଗାଇବା ପୂର୍ବରୁ ଈଶ୍ୱରଙ୍କର ନିକଟରେ ପ୍ରାର୍ଥନାର ସହିତ ସେହି ବିଷୟ ଜଣାଇ ଈଶ୍ୱରଙ୍କର ଇଚ୍ଛା ଲୋଡ଼ି କାର୍ଯ୍ୟ କରିବା ଓ ତାହାଙ୍କର ପରାମର୍ଶ ଲୋଡ଼ି କାର୍ଯ୍ୟ କରିବା ଉଚିତ। କିନ୍ତୁ ନିଜର ଜ୍ଞାନରେ ବା ମନୁଷ୍ୟମାନଙ୍କର ପରାମର୍ଶ ଉପରେ ସମ୍ପୂର୍ଣ୍ଣ ନିର୍ଭର କରି କାର୍ଯ୍ୟ କରିବା ଠିକ୍ ନୁହେଁ। ସେଥିପାଇଁ ପ୍ରେରିତ ପାଉଲ ପ୍ରଥମ କରିନ୍ଥୀୟ 2 ପର୍ବର 4 ପଦରେ ଏହିପରି ପ୍ରକାଶ କରନ୍ତି, ତୁମମାନଙ୍କ ବିଶ୍ୱାସ ଯେପରି ମନୁଷ୍ୟର ଜ୍ଞାନ ଉପରେ ସ୍ଥାପିତ ନ ହୋଇ ଈଶ୍ୱରଙ୍କ ଶକ୍ତି ଉପରେ ସ୍ଥାପିତ ହୁଏ, ଏଥିପାଇଁ ମୋହର ଶିକ୍ଷା ଓ ମୋହର ପ୍ରଚାର ଜ୍ଞାନର ମନୋହର ବାକ୍ୟଯୁକ୍ତ ନ ହୋଇ ଆତ୍ମା ଓ ଶକ୍ତିର ପ୍ରମାଣଯୁକ୍ତ ହୋଇଥିଲା। ପ୍ରିୟ ବନ୍ଧୁ, ଆଜି କ'ଣ ଆମମାନଙ୍କର କଥାବାର୍ତ୍ତା ଓ କାର୍ଯ୍ୟକଳାପ ଈଶ୍ୱରଙ୍କ ଆତ୍ମା ଓ ଶକ୍ତିରେ ପରିଚାଳିତ କି, ନା ମନୁଷ୍ୟର ଜ୍ଞାନ ଓ କୌଶଳ ଉପରେ ଆଧାରିତ? କିନ୍ତୁ ଆମେ ଯଦି ଜୀବନରେ ସଫଳତା ଲାଭ କରିବାକୁ ଚାହୁଁ, ତାହେଲେ ଆମେ ଈଶ୍ୱରଙ୍କ ଇଚ୍ଛା ଉପରେ ନିର୍ଭର କରି କାର୍ଯ୍ୟ କରିବାକୁ ହେବ। ଆସନ୍ତୁ ବର୍ତ୍ତମାନ ଆମେ 19 ପର୍ବ ମଧ୍ୟକୁ ଯିବା। ଦେଖନ୍ତୁ, 19 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ମିଶର ଦେଶରୁ ଇସ୍ରାଏଲ୍ ସନ୍ତାନଗଣ ବାହାର ହେବାର ତୃତୀୟ ମାସର ପ୍ରଥମ ଦିନରେ ସେମାନେ ସିନୟ ପ୍ରାନ୍ତରରେ ଉପସ୍ଥିତ ହେଲେ। ସେମାନେ ରଫିଦିମ୍ଠାରୁ ଯାତ୍ରା କରି ସିନୟ ପ୍ରାନ୍ତରରେ ଉପସ୍ଥିତ ହୁଅନ୍ତେ ସେହି ପ୍ରାନ୍ତରରେ ଛାଉଣି ସ୍ଥାପନ କଲେ। ଇସ୍ରାଏଲ୍ ସେହି ସ୍ଥାନରେ ପର୍ବତ ସମ୍ମୁଖରେ ଛାଉଣି ସ୍ଥାପନ କଲେ। ଆପଣ ଦେଖନ୍ତୁ, ଇସ୍ରାଏଲ୍ ସନ୍ତାନଗଣ ସିନୟ ପର୍ବତ ନିକଟରେ ପହଞ୍ଚି ଯାଇଛନ୍ତି, ଯେଉଁଠାରେ କି ଈଶ୍ୱରଙ୍କ ବ୍ୟବସ୍ଥା ସେମାନଙ୍କୁ ଦିଆଯିବାକୁ ଅଛି। ଈଶ୍ୱର ତାହାଙ୍କର ଲୋକମାନଙ୍କ ସହ ଦୟାପରବଶ ହୋଇ ସେମାନଙ୍କ ସହିତ କଥାବାର୍ତ୍ତା କରିବାକୁ ଯାଉଅଛନ୍ତି। ସେ ସେମାନଙ୍କୁ ଏକ ସୁଯୋଗ ଦେବାକୁ ଚାହାନ୍ତି, ଯେପରି ସେମାନେ ଏକ ନିଷ୍ପତ୍ତି ନେବାକୁ ପାରନ୍ତି ଯେ ସେମାନେ ଈଶ୍ୱରଙ୍କ ଚାଳନା ଅନୁଯାୟୀ ପରିଚାଳିତ ହେବାକୁ ଚାହାନ୍ତି ନା ସେମାନେ ସେହି ମିଶରଠାରୁ ଯାତ୍ରା କରି ଏହି ସିନୟ ପର୍ବତ ନିକଟରେ ପହଞ୍ଚିବା ପର୍ଯ୍ୟନ୍ତ ଈଶ୍ୱର ସେମାନଙ୍କୁ ଯେଉଁପରି ଭାବେ କଢ଼ାଇ ଆଣିଲେ ସେମାନେ ସେହିପରି ଭାବେ ପରିଚାଳିତ ହେବାକୁ ଚାହାନ୍ତି ନା ସେମାନେ ବ୍ୟବସ୍ଥାକୁ ଗ୍ରହଣ କରି ତଦନୁଯାୟୀ ଜୀବନଯାପନ କରିବାକୁ ଚାହାନ୍ତି। ଅର୍ଥାତ୍ ସେମାନେ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ପରିଚାଳିତ ହେବାକୁ ପସନ୍ଦ କରନ୍ତି ନା ବ୍ୟବସ୍ଥା ଅନୁଯାୟୀ ପରିଚାଳିତ ହେବାକୁ ପସନ୍ଦ କରନ୍ତି। ତେବେ ସେମାନଙ୍କର ପସନ୍ଦ ଅନୁଯାୟୀ ଈଶ୍ୱର ଯେ ସେମାନଙ୍କୁ ବ୍ୟବସ୍ଥା ପ୍ରଦାନ କରିବାକୁ ଯାଉଅଛନ୍ତି, ଆସନ୍ତୁ ବର୍ତ୍ତମାନ ତାହା ଲକ୍ଷ୍ୟ କରିବାକୁ ଯିବା। ଦେଖନ୍ତୁ, 19 ପର୍ବର 3 ଓ 4 ପଦରେ ଏହିପରି ଲେଖା ଅଛି, ଅନନ୍ତର ମୋଶା ପରମେଶ୍ୱରଙ୍କ ନିକଟକୁ ଆରୋହଣ କରନ୍ତେ ସଦାପ୍ରଭୁ ପର୍ବତରୁ ତାଙ୍କୁ ଡାକି କହିଲେ, ତୁମେ ଯାକୁବ ବଂଶକୁ ଏହି କଥା କୁହ ଓ ଇସ୍ରାଏଲ୍ ସନ୍ତାନଗଣକୁ ଏହା ଜଣାଅ, ଆମ୍ଭେ ମିସ୍ରୀୟମାନଙ୍କ ପ୍ରତି ଯାହା କଲୁ ଓ ତୁମମାନଙ୍କୁ କିରୂପେ ଉତ୍କ୍ରୋଶ ପକ୍ଷୀର ପକ୍ଷରେ ବହି ଆପଣା ନିକଟକୁ ଆଣିଲୁ, ତାହା ତୁମ୍ଭେମାନେ ଦେଖିଅଛ। ଏହା ହିଁ ଥିଲା ଈଶ୍ୱରଙ୍କ ଅନୁଗ୍ରହ, ଯାହାକି ସେ ଇସ୍ରାଏଲ୍ ସନ୍ତାନଗଣ ପ୍ରତି ପ୍ରକାଶ କରି ସେମାନଙ୍କୁ ସେହି ମିଶ୍ର ଦେଶରୁ କଢ଼ାଇ ଆଣି ପ୍ରାନ୍ତରରେ ବିଭିନ୍ନ ପ୍ରକାର ଅନୁଭୂତି ମଧ୍ୟ ଦେଇ ଏହି ସିନୟ ପର୍ବତ ପର୍ଯ୍ୟନ୍ତ କଢ଼ାଇ ଆଣିଥିଲେ। ଏହା ଥିଲା କେବଳ ତାହାଙ୍କର ଅନୁଗ୍ରହ, ଯାହାକି ସେ ଇସ୍ରାଏଲ୍ ସନ୍ତାନଗଣ ପ୍ରତି ପ୍ରକାଶ କରିଥିଲେ। ମାତ୍ର 5 ପଦରେ ଏହିପରି ଲେଖା ଅଛି, ଏବେ ତୁମ୍ଭେମାନେ ଯେବେ ଆମ୍ଭ ରବରେ ମନୋଯୋଗ କରିବ ଓ ଆମ୍ଭ ନିୟମ ପାଳନ କରିବ, ତେବେ ତୁମ୍ଭେମାନେ ସମସ୍ତ ଲୋକଙ୍କ ଅପେକ୍ଷା ଆମ୍ଭ ନିଜର ସଞ୍ଚିତ ଧନ ହେବ, କାରଣ ସମସ୍ତ ପୃଥିବୀ ଆମ୍ଭର। ଆପଣ ଦେଖନ୍ତୁ, ଇସ୍ରାଏଲ୍ ସନ୍ତାନଗଣ ଈଶ୍ୱରଙ୍କ ଅନୁଗ୍ରହରେ ମିଶ୍ର ଦେଶଠାରୁ ସିନୟ ପର୍ବତ ପର୍ଯ୍ୟନ୍ତ ପ୍ରାନ୍ତର ମଧ୍ୟରେ ଯାତ୍ରା କଲେ। କିନ୍ତୁ ଈଶ୍ୱର ଯେତେବେଳେ ସେମାନଙ୍କୁ ପଚାରିଲେ ଯେ ସେମାନେ ବ୍ୟବସ୍ଥା ଓ ଆଦେଶ ପ୍ରଭୃତିକୁ ଗ୍ରହଣ କରିବା ନିମନ୍ତେ ଇଚ୍ଛୁକ କି ନାହିଁ, ସେତେବେଳେ ସେମାନେ ଈଶ୍ୱରଙ୍କର ଅନୁଗ୍ରହକୁ ସ୍ମରଣ କରି ଈଶ୍ୱର ସେମାନଙ୍କୁ ଯେଉଁପରି ଭାବେ ଉତ୍କ୍ରୋଶ ପକ୍ଷୀର ପକ୍ଷରେ ସେହି ମିଶ୍ର ଦେଶରୁ ବହି ଆଣି ଏହି ସିନୟ ପର୍ବତରେ ପହଞ୍ଚାଇଲେ ଓ ସେମାନେ ଯେ ସେହି ଯାତ୍ରାକୁ ଉପଭୋଗ କଲେ, ସେହି ଅନୁଭୂତି ପ୍ରକାଶ କରିବା ପରିବର୍ତ୍ତେ ସେମାନେ ସେହି ବ୍ୟବସ୍ଥାକୁ ଗ୍ରହଣ କରି ତହିଁ ଅନୁଯାୟୀ ଜୀବନଯାପନ କରିବେ ବୋଲି ନିଜ ନିଜର ସମ୍ମତି ପ୍ରକାଶ କଲେ। ଈଶ୍ୱର ସେମାନଙ୍କୁ ସ୍ମରଣ କରାଇ ଦିଅନ୍ତି ଯେ ସେ ମିଶରୀୟମାନଙ୍କ ପ୍ରତି କ'ଣ ଘଟାଇଥିଲେ ଓ ସେ କିପରି ଇସ୍ରାଏଲ୍ ସନ୍ତାନଗଣକୁ ଉତ୍କ୍ରୋଶ ପକ୍ଷୀର ପକ୍ଷରେ ବହିକରି ଆଣିଥିଲେ। ବୋଧହୁଏ ସେହି ଉତ୍କ୍ରୋଶ ପକ୍ଷୀର ବିଷୟ ନେଇ କିଛି କୁହାଯିବା ଉଚିତ। ଏହି ଉତ୍କ୍ରୋଶ ପକ୍ଷୀ ଏକ ଶିକାର ଉପରେ ଝାମ୍ପ ମାରିବା ପକ୍ଷୀ ଥିଲା। ସେଥିପାଇଁ ଆଇବ 9 ପର୍ବର 26 ପଦରେ ଲେଖା ଅଛି, ତାହା ସବୁ ବେଗଗାମୀ ଜାହାଜ ପରି ଓ ଶିକାର ଉପରେ ଝାମ୍ପ ମାରିବା ଉତ୍କ୍ରୋଶ ପକ୍ଷୀ ପରି ଚାଲିଯାଏ। ଏପରିକି ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ଏହି ଉତ୍କ୍ରୋଶ ପକ୍ଷୀକୁ ଲକ୍ଷ୍ୟ କରି ଏହିପରି କହନ୍ତି, ଯାହାକି ମାଥ୍ୟୁ 24 ପର୍ବର 28 ପଦରେ ଲେଖା ଅଛି, ଯେଉଁଠାରେ ମଢ଼ା ପଡ଼ିଥାଏ ସେହିଠାରେ ଶାଗୁଣାଗୁଡ଼ାକ ଏକାଠି ହେବେ। ତଥାପି ଏହି ଉତ୍କ୍ରୋଶ ପକ୍ଷୀ ପବିତ୍ର ଧର୍ମଶାସ୍ତ୍ର ମଧ୍ୟରେ ଈଶ୍ୱର ଓ ତାହାଙ୍କର ଈଶ୍ୱରତ୍ୱ ଗୁଣ ସହିତ ରୂପାୟିତ ହୋଇଅଛି। ଯିହିଜିକଲଙ୍କ ପୁସ୍ତକରେ ଏହି ଉତ୍କ୍ରୋଶ ପକ୍ଷୀର ମୁଖକୁ ଈଶ୍ୱରତ୍ୱ ଗୁଣ ସହିତ ରୂପାୟିତ ହୋଇଅଛି। ପ୍ରକାଶିତ ବାକ୍ୟର 4 ପର୍ବରେ ଈଶ୍ୱରତ୍ୱ ଗୁଣ ଏକ ଉଡ଼ୀୟମାନ ଉତ୍କ୍ରୋଶ ପକ୍ଷୀର ସହିତ ରୂପାୟିତ ହୋଇଅଛି। ତେବେ ଏହି ଉତ୍କ୍ରୋଶ ପକ୍ଷୀ ତାହାର ପକ୍ଷ ଓ ଅତି ଉଚ୍ଚରେ ଉଡ଼ିବା ନେଇ ଅତି ପ୍ରଶଂସିତ। ଅନ୍ୟ ଅର୍ଥରେ କହିବାକୁ ଗଲେ ଏହି ଉତ୍କ୍ରୋଶ ପକ୍ଷୀ ପକ୍ଷୀ ପରିବାର ମଧ୍ୟରେ ଏକ ଜେଟ୍ ପ୍ଲେନ୍ ଭଳି ଏବଂ ଏହାର ଡେଣା ନିଶ୍ଚିତ ଭାବେ ଈଶ୍ୱରତ୍ୱ ଗୁଣକୁ ପ୍ରକାଶ କରେ। ତେଣୁକରି ଈଶ୍ୱର ଇସ୍ରାଏଲ୍ ସନ୍ତାନଗଣକୁ କହନ୍ତି, ଆମ୍ଭେ ମିଶ୍ରୀୟମାନଙ୍କ ପ୍ରତି ଯାହା କଲୁ ଓ ତୁମମାନଙ୍କୁ କିରୂପେ ଉତ୍କ୍ରୋଶ ପକ୍ଷୀର ପକ୍ଷରେ ବହି ଆପଣା ନିକଟକୁ ଆଣିଲୁ, ତାହା ତୁମମାନେ ଦେଖିଅଛ। ତେବେ ଏହାର ଅର୍ଥ ନୁହେଁ ଯେ ସେ ସେମାନଙ୍କୁ ଉତ୍କ୍ରୋଶ ପକ୍ଷୀର ପକ୍ଷରେ ବହି କରି ଆଣିଲେ, ମାତ୍ର ଉତ୍କ୍ରୋଶ ପକ୍ଷୀ ଯେପରି ଆପଣା ପକ୍ଷରେ ତାହାର ଛୁଆମାନଙ୍କୁ ବହି ନିଏ ଓ ସେମାନଙ୍କୁ ସମସ୍ତ ବିପଦରୁ ରକ୍ଷା କରେ, ସେହିପରି ଈଶ୍ୱର ତାହାଙ୍କର ସେହି ଆଶ୍ଚର୍ଯ୍ୟ ତଥା ଚମତ୍କାର ଅନୁଗ୍ରହ ଦ୍ୱାରା ସେମାନଙ୍କୁ ସେହି ମିଶର ଦେଶରୁ ସିନୟ ପର୍ବତ ପର୍ଯ୍ୟନ୍ତ କଢ଼ାଇ ଆଣିଲେ। ସେ ତାହାଙ୍କର ବାହୁରେ ସେମାନଙ୍କୁ ବହି ଆଣିଲେ। ସେମାନେ ଯେ ନିଃସହାୟ ଓ ଭରସାବିହୀନ ହୋଇ ମିଶରର ଦାସତ୍ୱ ବନ୍ଧନରେ ଥିଲେ, ଏହା ସେ ଦେଖିଲେ ଓ ସେ ସେମାନଙ୍କୁ ସେହି ଦାସତ୍ୱ ବନ୍ଧନରୁ ଉଦ୍ଧାର କଲେ। ସେ ସେମାନଙ୍କୁ ରକ୍ତ ଦ୍ୱାରା ଉଦ୍ଧାର କଲେ। ସେହି ରାତ୍ରିରେ ସଂହାରକ ଦୂତ ମିଶର ଦେଶ ଦେଇ ଗମନ କରି ମିଶର ଦେଶର ପ୍ରତ୍ୟେକ ପ୍ରଥମଜାତ ସନ୍ତାନମାନଙ୍କୁ ବଧ କଲେ ଏବଂ ଇସ୍ରାଏଲ୍ ସନ୍ତାନଗଣ ମିଶର ଦେଶରୁ ବାହାର ହେଲେ। ସେମାନେ ସେହି ସୁପ୍ ସମୁଦ୍ର ନିକଟକୁ ଆସିଲେ, ଯେଉଁଠାରେ ଫାରୋ ସେମାନଙ୍କୁ ପଶୁ ପରି ହତ୍ୟା କରିପାରିଥାନ୍ତା। କିନ୍ତୁ ଈଶ୍ୱର ସେମାନଙ୍କୁ ଫାରୋଙ୍କ ହସ୍ତରୁ ଉଦ୍ଧାର କଲେ ଏବଂ ଈଶ୍ୱର ତାହାଙ୍କର ଶକ୍ତି ଦ୍ୱାରା ସେମାନଙ୍କୁ ସେହି ସୁପ୍ ସମୁଦ୍ର ପାର କରାଇଲେ। ଆପଣ ଦେଖନ୍ତୁ, ଏହିପରି ଭାବେ ସେ ସେମାନଙ୍କୁ ଉତ୍କ୍ରୋଶ ପକ୍ଷୀର ପକ୍ଷରେ ବହି କରି ଆଣିଲେ। ମିଶର ଦେଶଠାରୁ ସିନୟ ପର୍ବତ ପର୍ଯ୍ୟନ୍ତ ଇସ୍ରାଏଲ୍ ସନ୍ତାନଗଣ 7ଟି ଅନୁଭୂତି ମଧ୍ୟ ଦେଇ ଗତି କରିଥିଲେ ଓ ସେହି ଅନୁଭୂତି ମଧ୍ୟ ଦେଇ ଈଶ୍ୱର ସେମାନଙ୍କର ଆବଶ୍ୟକତା ମଧ୍ୟ ପୂରଣ କରିଥିଲେ। ଯେତେବେଳେ ସେମାନେ କ୍ଷୁଧିତ ହେଲେ, ଈଶ୍ୱର ସେମାନଙ୍କୁ ମାନ୍ନା ଯୋଗାଇଲେ ଓ ଯେତେବେଳେ ସେମାନେ ତୃଷିତ ହେଲେ, ଈଶ୍ୱର ସେମାନଙ୍କୁ ଜଳ ମଧ୍ୟ ଯୋଗାଇଲେ। ଏପରିକି ସେ ସେହି ମାରାର ତିକ୍ତ ଜଳକୁ ମିଷ୍ଟତାରେ ପରିଣତ କରିଥିଲେ। ଈଶ୍ୱର ସେମାନଙ୍କୁ ଅମାଲେକମାନଙ୍କ ହସ୍ତରୁ ଉଦ୍ଧାର କରିଥିଲେ। ଏହିପରି ଭାବରେ ଈଶ୍ୱର ଇସ୍ରାଏଲ୍ ସନ୍ତାନଗଣକୁ ଉତ୍କ୍ରୋଶ ପକ୍ଷୀର ପକ୍ଷରେ ବହି ଆଣିଲେ ଏବଂ ସେହିପରି ଭାବେ ସେ ଆଜି ଆମମାନଙ୍କୁ ମଧ୍ୟ ବହି ଆଣନ୍ତି। ସେ ଆମମାନଙ୍କୁ ତାହାଙ୍କର ଅନୁଗ୍ରହ ଦ୍ୱାରା ପରିଚାଳିତ କରାନ୍ତି ଏବଂ ଆମେ ବିଶ୍ୱାସ ଦ୍ୱାରା ଜୀବନଯାପନ କରୁ ଓ ଏହି ଜଗତ ରୂପକ ପ୍ରାନ୍ତର ମଧ୍ୟରେ ଯାତ୍ରା କରୁ। ତେଣୁ ପ୍ରିୟ ବନ୍ଧୁ, ପ୍ରଭୁ ଚାହାନ୍ତି ଆମମାନଙ୍କ ଜୀବନରୁ ବିଶ୍ୱାସ, କାରଣ ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ଆଉ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କର ଅନ୍ୱେଷଣକାରୀମାନଙ୍କର ପୁରସ୍କାରଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏକ ସରଳ ବିଶ୍ୱାସର ଜୀବନ ଦାନ କରନ୍ତୁ।